ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକଙ୍କର ଟଙ୍କା ଖଣି। ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍ କଲାବେଳେ ମିଳିଲା ନଗଦ କୋଟିଏ ଟଙ୍କା। କେନ୍ଦୁଝର ଶିରିଷପାଳ ସ୍ଥିତ ତାଙ୍କ ପୈତୃକ ଘର, ଘସିପୁରା ଶ୍ୱଶୁର ଘର, ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଥିବା ବାସଭବନ ଏବଂ ଅଫିସ ସମେତ 13ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍। ଭିଜିଲାନ୍ସ ଟିମ୍ ତାଙ୍କୁ ଅଟକ ରଖି ତଦନ୍ତ କରୁଛି। ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କ ଭୁବନେଶ୍ୱର, କେନ୍ଦୁଝର ଏବଂ ଯୋଡ଼ାରେ ଉମେଶଙ୍କ ବାସଭବନ ସମେତ ବିଭିନ୍ନ ଠିକଣାରେ ଭିଜିଲାନ୍ସ ରେଡ୍ କରିଛି। ଚଢ଼ାଉ ସମୟରେ 5.5 କୋଟିର ସ୍ଥାବର ଅସ୍ଥାବର ସମ୍ପତ୍ତିର ଠାବ ହୋଇଛି। ଭୁବନେଶ୍ୱରରେ ଉମେଶ ଜେନାଙ୍କର ରହିଛି 3 ମହଲା କୋଠା। କେନ୍ଦୁଝରରେ ପ୍ରମୁଖ ସ୍ଥାନରେ ରହିଛି 5ଟି ଦାମୀ ମଧ୍ୟ ପ୍ଲଟ୍। ଏବଂ ଏସବୁ ଭିତରେ ଯାହା ଅପଡେଟ୍ ଆସୁଛି ଭିଜିଲାନ୍ସ ପକ୍ଷରୁ, ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କୁ ଗିରଫ କରାଯାଇଛି। ଏସବୁ ଭିତରେ ଯେତେବେଳେ ତଦନ୍ତକାରୀ ସଂସ୍ଥା ଯେତେବେଳେ ଚଢ଼ାଉ କରୁଛି, ଏହି ସମୟରେ ତାଙ୍କ ଘରୁ 1 କୋଟି 64 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କ ସ୍କ୍ରିନରେ ସେଇ ଭିଜୁଆଲ ଯେ କିଭଳି ନଗଦ ଟଙ୍କା, ଟଙ୍କାର ପାହାଡ଼ ତଳେ ରହୁଥିଲେ ଏ ଖଣି ଅଧିକାରୀ ଆଉ ନିଜ ଘରେ ଟଙ୍କାର ଖଣି ତିଆରି କରିଥିଲେ ଉମେଶ ଚନ୍ଦ୍ର ଜେନା। ଏବଂ ଯେତିକି ସେ ରୋଜଗାର କରୁଥିଲେ, ତାଠାରୁ ଅଧିକ ସେ ବେଆଇନ ବା ଅନିୟମିତତା ଭାବେ ଏ ଟଙ୍କା ହାସଲ କରୁଥିଲେ, ଯାହା ତଦନ୍ତକାରୀ ସଂସ୍ଥା କହୁଛନ୍ତି। ଆପଣ ଦେଖୁଥିବେ ଟିଭି ସ୍କ୍ରିନରେ ଯେ କିଭଳି ଭାବରେ 500 ଟଙ୍କିଆ, 2000 ଟଙ୍କା, ଅନ୍ୟପଟେ ସୁନା ଅଳଙ୍କାର, ରୂପା ଅଳଙ୍କାର ତାଙ୍କ ଘରୁ ଜବତ କରାଯାଇଛି। ଏସବୁ ଭିତରେ ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ 650 ଗ୍ରାମର ସୁନା ମଧ୍ୟ ଜବତ କରିଛି ଭିଜିଲାନ୍ସ। 1 କୋଟି 64 ଲକ୍ଷ ଟଙ୍କାର ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ଭୁବନେଶ୍ୱରରେ ଗୋଟିଏ, କେନ୍ଦୁଝରରେ ତିନୋଟି ତାଙ୍କର ବିଲ୍ଡିଂ ରହିଛି ଏବଂ ଉମେଶଙ୍କ ନାଁରେ କେନ୍ଦୁଝରରେ 5ଟି ପ୍ଲଟ୍ ମଧ୍ୟ ରହିଛି, ଯାହା ଭିଜିଲାନ୍ସ ଏନେଇ ତାଙ୍କ ନାଁରେ ଚିଠା ପ୍ରସ୍ତୁତ କରିଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ସେ ତଥ୍ୟ ଉପରେ ଦର୍ଶକ ବନ୍ଧୁ ଟିକେ ନଜର ପକାଇବା ଯେ ଯେତେବେଳେ ଗତକାଲି ଚଢ଼ାଉ କରିଥିଲା ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍, ତାଙ୍କ ଘରୁ ସବୁ କ'ଣ ମିଳିଥିଲା। ଏସବୁ ଭିତରେ ଯାହା ଭିଜିଲାନ୍ସ ପକ୍ଷରୁ ତଥ୍ୟ ଦିଆଯାଉଛି, 1 କୋଟି 64 ଲକ୍ଷ ଟଙ୍କା ଜବତ କରାଯାଇଛି। ଚଢ଼ାଉ ସମୟରେ 5.5 କୋଟି ଟଙ୍କାର ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ମଧ୍ୟ ଠାବ କରାଯାଇଛି। ଇଏ ହେଉଛି ଯେ ଖଣି ଅଧିକାରୀଙ୍କର ଟଙ୍କା ଖଣି ଆଉ ତାଙ୍କ ଯାହା ହିସାବ ଦେଉଛନ୍ତି ଭିଜିଲାନ୍ସ ପକ୍ଷରୁ। ଭୁବନେଶ୍ୱରରେ ଉମେଶ ଜେନାଙ୍କ ନାଁରେ ରହିଛି ତିନି ମହଲା କୋଠା। କେନ୍ଦୁଝର ବିଭିନ୍ନ ସ୍ଥାନରେ ରହିଛି ତିନୋଟି ବଡ଼ ବଡ଼ ଅଟ୍ଟାଳିକା। କେନ୍ଦୁଝର ପ୍ରମୁଖ ସ୍ଥାନରେ ରହିଛି 5ଟି ପ୍ଲଟ୍, ଯାହା ଭିଜିଲାନ୍ସ ପକ୍ଷରୁ ଦିଆଯାଉଛି ତଥ୍ୟ। ତା ସହିତ କେନ୍ଦୁଝର ପ୍ରମୁଖ ସ୍ଥାନ ରହିଛି 5ଟି ଦାମୀ ପ୍ଲଟ୍। କେନ୍ଦୁଝର ଘରେ ଜବତ କରାଯାଇଛି ନଗଦ 1 କୋଟି 64 ଲକ୍ଷ ଟଙ୍କା। ଭିଜିଲାନ୍ସକୁ ମିଳିଛି 650 ଗ୍ରାମର ସୁନା ଅଳଙ୍କାର ଏବଂ ଗୋଟିଏ ଦାମୀ କାର୍ ଏବଂ ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇଛି। ବୀମା, ବ୍ୟାଙ୍କ ଏବଂ ପୋଷ୍ଟାଲ ଜମା ଏବଂ ଲକର ମଧ୍ୟ ଯାଞ୍ଚ ଚାଲିଛି। ପରିବାର ଲୋକଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ବେନାମୀ ସମ୍ପତ୍ତି ରହିଛି, ଯାହା ଭିଜିଲାନ୍ସ ପକ୍ଷରୁ ଏହି ତଥ୍ୟ ମଧ୍ୟ ଦିଆଯାଉଛି। ଆଉ ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ଆପଣ ଦେଖୁଥିଲେ ଯେ ଟଙ୍କା ପୁଳା ପୁଳା ଟଙ୍କାକୁ ମଧ୍ୟ ଏଠି ଭିଜିଲାନ୍ସ ଜବତ କରିଛି। 500 ଟଙ୍କିଆ, 2000 ଟଙ୍କିଆ, 200 ଟଙ୍କିଆ ସବୁ ବିଡ଼ା ମଧ୍ୟ ତାଙ୍କ ଘରେ ଥିଲା। ଏବଂ କେଉଁ ଉପାୟରେ ଏତେ ପରିମାଣର ଟଙ୍କା ରୋଜଗାର କରୁଥିଲେ ଉମେଶ ଜେନା, ଯାହାକୁ ନେଇ ଗୋଟେ ତାଜୁବ ହେଇଛି ଭିଜିଲାନ୍ସ।
ଏ ଖାଲି ଏକୁଟିଆ ଉମେଶ ଜେନା ନାହାନ୍ତି, ଉମେଶ ଜେନା ଭଳି ଶହ ଇଏ କେତେ ଯେ ଲୋକ ଅଛନ୍ତି। ଉମେଶ ଜେନା ତାକୁ ଯଦି ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରିବ, ତାହେଲେ ସେମାନେ ଲୋକଲୋଚନକୁ ଆସିବେ। ଗୋଟିଏ ଦୃଷ୍ଟାନ୍ତ ନେଇକି ଯଦି ଚୁପ୍ ରହିଯିବେ ଯେ ଖଣି ଦୁର୍ନୀତିରେ ଏଇଟାରେ ଶେଷ ହେଇଗଲା, ତା ନୁହେଁ। ଯଦି ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଅଛି, କରିଦିଅନ୍ତୁ, ଅନେକ ବାହାରିବ ଏବଂ ସେ କୋଟି କୋଟି ଟଙ୍କାରେ ଦେଶରେ କେତେ ଉନ୍ନତି ହେବ, କେତେ ଲୋକ କର୍ମସଂସ୍ଥାନ ପାଇବେ। ତେଣୁ ଏଇଟା କେବଳ ଗୋଟେ ନମୁନା ମାତ୍ର, ଆହୁରି ଅନେକ ଡିଡିଏମ୍କୁ ଧରିବା ପାଇଁ ଚେଷ୍ଟା କରନ୍ତୁ ରାଜ୍ୟ ସରକାର।
ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକଙ୍କୁ ଗିରଫ କରାଯାଇଛି, ଭିଜିଲାନ୍ସ ପକ୍ଷରୁ ଗିରଫ କରାଯାଇଛି। ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଜିତେନ୍ଦ୍ର ପଟ୍ଟନାୟକ ଆମ କେନ୍ଦୁଝର ପ୍ରତିନିଧି ସାମିଲ ହୋଇଛନ୍ତି। ଜିତେନ୍ଦ୍ର, ଯେ ଟଙ୍କାର ଖଣି, 1 କୋଟି 64 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ଏବଂ ଏତେ ଟଙ୍କା କେମିତି ଆୟ କରୁଥିଲେ, କେଉଁ ସୋର୍ସରୁ ଆସୁଥିଲା ଏ ଖଣି ଅଧିକାରୀଙ୍କ ପାଖକୁ? ନିଶ୍ଚିତ ଭାବରେ ଏଇ ଯୋଉ ତାଙ୍କର ଇନକମ୍ ଅଫ ସୋର୍ସକୁ ନେଇ ଗୋଟିଏ ବଡ଼ ସନ୍ଦେହ ପ୍ରକଟ କରିଥିଲା ଭିଜିଲାନ୍ସ, ତେଣୁ ଚଢ଼ାଉ କରିଥିଲା। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଏହାର ଭିତରେ ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଛନ୍ତି ଏବଂ ତାଙ୍କ ଘରୁ ନଗଦ 1 କୋଟି 64 ଲକ୍ଷ ଟଙ୍କା ଜବତ କରାଯାଇଛି। 650 ଗ୍ରାମର ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି ଏବଂ ଆୟ ତୁଳନାରେ ଉମେଶଙ୍କ ସମ୍ପତ୍ତି ହେଉଛି 368%। ଚଢ଼ାଉ ବେଳେ ତାଙ୍କ ଘରୁ 1 କୋଟି 64 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ। 650 ଗ୍ରାମର ସୁନାକୁ ମଧ୍ୟ ଜବତ କରାଯାଇଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଏହାର ଭିତରେ ଉମେଶ ଜେନାଙ୍କୁ ବର୍ତ୍ତମାନ ଗିରଫ କରିଛି ଭିଜିଲାନ୍ସ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଉମେଶ ଜେନାଙ୍କୁ ଗିରଫ କରାଯାଇଛି ଏବଂ ଯାହା ଜଣାପଡିଛି, ତାଙ୍କର ଆୟ ତୁଳନାରେ ତାଙ୍କର ସମ୍ପତ୍ତି ଯୋଉ ଠୁଳ କରିଛନ୍ତି ତାହା ହଉଛି ପାଖାପାଖି 368%। ଏବଂ ବର୍ତ୍ତମାନ ଯଦି ଦେଖିବା ଯେ ତାଙ୍କର କିଭଳି ଭାବରେ ବିରାଟ ଅଟ୍ଟାଳିକା ରହିଛି ଭୁବନେଶ୍ୱରରେ, ତିନୋଟି ଫ୍ଲାଟ କଥା କୁହନ୍ତୁ, ଅନୁଗୁଳ ଦୁଇଟି ବିଲ୍ଡିଂ କଥା କୁହନ୍ତୁ ବା ଅନୁଗୁଳ ଟାଉନରେ ଥିବା ପାଞ୍ଚଟି ପ୍ଲଟର କଥା କୁହନ୍ତୁ ବା ଦୁଇଟି ଫୋର ହ୍ୱିଲର କଥା କୁହନ୍ତୁ, ତ କିଭଳି ଭାବରେ ଉଚ୍ଚ ଅଭିଳାଷୀ ଥିଲେ ଏଇ ଅଭିଯୁକ୍ତ ଜଣକ ଏବଂ ଯାହା ବର୍ତ୍ତମାନ ଗିରଫ କରାଯାଇଛି, ଯିଏକି କୋଟି କୋଟି ଟଙ୍କା ଇନକମ କରିଛନ୍ତି। ତ ଏଇ କିଭଳି ଭାବରେ ଏ ଟଙ୍କା କମାଉଥିଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଆଖି ତାଙ୍କ ଉପରେ ରହିଛି। ଦେଖିବା ଯେ ପାଖାପାଖି କ୍ୟାଶ କୋଟିଏ 64 ଲକ୍ଷ ଟଙ୍କା ତାଙ୍କ ଘରୁ ବାହାରିଛି। କୋଟିଏ 64 ଲକ୍ଷ ଟଙ୍କା ସେ କୋଉଠୁ ଆଣିଥିଲେ? କୋଟିଏ 64 ଲକ୍ଷ ଟଙ୍କା ତାଙ୍କୁ କିଏ ଦେଇଥିଲା?
କୁହାଯାଉଛି ପୂର୍ବରୁ ତାଙ୍କୁ ମଧ୍ୟ ଭିଜିଲାନ୍ସ ଏକାଧିକ ଥର ଟ୍ରାପ୍ କରିଛି, ସେ ଖସି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ପାଖାପାଖି ଅଧ କିଲୋରୁ ଅଧିକ ସୁନାର କଥା କୁହନ୍ତୁ ବା ରୂପା ଅଳଙ୍କାରର କଥା କୁହନ୍ତୁ, ଘରେ ଗାଡି ଘୋଡାର କଥା କୁହନ୍ତୁ, ତ ଏତେ ଗାଡି କୋଉଠୁ ଆସିଲା, ଏତେ ହାଇ ପ୍ରୋଫାଇଲ ମେଣ୍ଟେନ ସେ କେମିତି କରିଥିଲେ ଏବଂ ଏତେ ଟଙ୍କା ସେ ଏତେ କମ ଦିନେ କେମିତି କମେଇଲେ, ତାକୁ ନେଇକି ଭିଜିଲାନ୍ସ ଆଖି ବର୍ତ୍ତମାନ ତାଙ୍କ ଉପରେ ରହିଛି ଯେ ଗତ କାଲିଠାରୁ ବର୍ତ୍ତମାନ ସୁଦ୍ଧା ଚଢାଉ ଜାରି ରହିଥିଲା ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି, ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ଯେ କୁହାଯାଉଛି ଯେ ତାଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଥା କୁହାଯାଉଛି, ଯାହାକି 75 ଭାଗରୁ ଅଧିକ ବୋଲି କୁହାଯାଉଛି, ବା ତାଙ୍କୁ କଣ ବିଭିନ୍ନ ପ୍ରକାରର କଥା ଦେଖିବା ଯେ ତାଙ୍କର ଯୋଉ ଇନକମ ରହିଥିଲା, ଟଙ୍କା ଯୋଉ ସେ ଇନକମ କରୁଥିଲେ, ତାଙ୍କର ବର୍ତ୍ତମାନ ସୁଦ୍ଧା ଯୋଉ ଟଙ୍କା ଠୁଳ କରିଛନ୍ତି ତାହା ହଉଛି 368%। ତେବେ ଏତେ ଟଙ୍କା ସେ କେମିତି ଆଣିଲେ, ସେ ନେଇକି ମଧ୍ୟ ନିଜର ଉତ୍ତର ରଖିପାରିନାହାନ୍ତି। ଏବଂ କୁହାଯାଉଛି ଯୋଉ ଖଣି କାରବାରରେ ଲିପ୍ତ।
ନିଶ୍ଚିତ ଭାବରେ ସୌଭାଗ୍ୟ, ଯେ ଆୟର ଉତ୍ସ କେମିତି ଥିଲା, କୋଉଠୁ ଟଙ୍କା ଆସୁଥିଲା, ଏତେ ଟଙ୍କାର ତାଙ୍କ ଘରୁ କେମିତି ମିଳିଲା, ଯାହାକୁ ନେଇ ମଧ୍ୟ ଛାନଭିନ କରୁଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।